ପଞ୍ଚମ ଶ୍ରେଣୀ ଗଣିତ ବହିର ପାଖ ଆଉ ଦୂର ପାଠ 5, ଚାପ୍ଟର 5ର କିଛି ଅଂଶ କେଉଁ ବିଷୟ ରହିଯାଇଥିଲା? ଦୀର୍ଘ ରେଳ ଯାତ୍ରା, ଦୀର୍ଘତମ ରେଳ ଯାତ୍ରା। ଦେଖ ପିଲାମାନେ, ଏଠି ଦେଇଛି ଗୋଟେ ଭାରତର ସବୁଠାରୁ ଦୀର୍ଘତମ ରେଳ ଯାତ୍ରୀ ହେଉଛି ବିବେକ ଏକ୍ସପ୍ରେସ। ଗାଡ଼ି ସଂଖ୍ୟା ଏତିକ, ଯାହା ଆସାମର ଦିବ୍ରୁଗଡ଼ରୁ ତାମିଲନାଡୁର କନ୍ୟାକୁମାରୀ ପର୍ଯ୍ୟନ୍ତ ଚାଲିଥାଏ। ହେଲା, ଗୋଟେ ବିବେକ ଏକ୍ସପ୍ରେସ ଆସାମର ଦିବ୍ରୁଗଡ଼ରୁ ତାମିଲନାଡୁର କନ୍ୟାକୁମାରୀ ପର୍ଯ୍ୟନ୍ତ ଚାଲିଥାଏ। ତଳେ ଥିବା ସାରଣୀ ଦେଖାଯାଇଥିବା ରାସ୍ତାରେ ଥିବା ରହଣି ସ୍ଥାନ ଷ୍ଟେସନ ଗୁଡ଼ିକ ଦେଖ, ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ରହଣି ସ୍ଥାନ ସିଏ 9 ନମ୍ବରରେ ରହିଛି କୋଉଠି ନା ଦିବ୍ରୁଗଡ଼ରୁ ବାହାରି ଦିମାପୁରରେ ରହିଛି। ତ ଦିବ୍ରୁଗଡ଼ରୁ ଦିମାପୁରର ଦୂରତା ହେଉଛି 306। ସେମିତି ଦିବ୍ରୁଗଡ଼ରୁ ଦ୍ୱିତୀୟ ଷ୍ଟେସନ କୋଉଠି? ଗୌହାଟୀ। ତାହେଲେ ଏଇ ଯୋଉ ଗୌହାଟୀ, ତାହେଲେ ଦିମାପୁରରୁ ଗୌହାଟୀ ହେଉଛି କେତେ? 500। ଦିବ୍ରୁଗଡ଼ଠାରୁ ଗୌହାଟୀ ଦୂରତା କେତେ? 576। ବୁଝିପାରିଲ ତ? ସେମିତି ଜଲାଇପାଟ ରୋଡରେ ଯାଇକି ରହିଛି 983, ଭୁବନେଶ୍ୱର ଯାଇକି ରହିଛି 2007, ବିଶାଖାପଟଣାରେ ଏତିକ ରହିଛି, ବିଜୟୱାଡ଼ା ଜଙ୍କସନରେ ସେତିକ ରହିଛି, ପୁଣି କୋଏମ୍ବାଟୁର ଜଙ୍କସନରେ ସେତିକ ରହିଛି, କନ୍ୟାକୁମାରୀରେ ଯାଇକି ରହିଛି। ଦେଖିପାରୁଥିବ ସିଏ ତାର କୋଉଠି କୋଉଠି ଯାଇକି ରହିଛି। ତ ପିଲାମାନେ ଦେଖ, ଦିବ୍ରୁଗଡ଼ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ମୋଟ ଦୂରତା କେତେ? ଦିବ୍ରୁଗଡ଼ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ମୋଟ ଦୂରତା କେତେ? ଦିବ୍ରୁଗଡ଼ କୋଉଠି ରହିଲା? ମୋଟ ଦୂରତା ହେଲେ ପିଲାମାନେ, ମୋଟ ଦୂରତା କହିଲେ ସବୁକା ଟୋଟାଲଟା କଣ କରିବ? ମୋଟ ଆସିଲା। 1 ନମ୍ବର ପ୍ରଶ୍ନର ଉତ୍ତର କଣ ଦେଇଛି? ଦିବ୍ରୁଗଡ଼ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ରାସ୍ତାର ମୋଟ ଦୂରତା କେତେ? ତ ଆମେ ଜାଣି ରଖିବା ଦରକାର, ଏଇଟା ହଉଛି ଦିବ୍ରୁଗଡ଼ର ଠାରୁ ଦାମପୁରର ଦୂରତା ଏତିକି, ଦାମପୁରର ଗୌହାଟୀ ଦୂରତା ହଉଛି ଏତିକି। ତାହେଲେ ଆମେ କଣ କରିବା? ସବୁକୁ ମିଶେଇଦବା, ସବୁ ଯାହା ଅଛି ତାକୁ ଆମେ କଣ କରିବା? ମିଶେଇଦବା। ମିଶେଇ ଦେଲା ପରେ ଦେଖ, 306 ଯୁକ୍ତ 555 ଯୁକ୍ତ 983 ଯୁକ୍ତ 2007 ଯୁକ୍ତ 2450 ଯୁକ୍ତ 2800 ଯୁକ୍ତ 3657 ଯୁକ୍ତ 4187 କୁ ମିଶେଇଲା ପରେ କେତେ ହଉଛି ପିଲାମାନେ? ନା 16,939 କିଲୋମିଟର। ସବୁ ଯେତେବେଳେ ମିଶେଇ ଦଉଛୁ, ତାଙ୍କର ଦୂରତା କେତେ ହେଉଛି? 16,939 କିଲୋମିଟର। ବୁଝିପାରିଲେ? ବିଜୟୱାଡ଼ା ଠାରୁ ଜୟପାଲି ପର୍ଯ୍ୟନ୍ତ ରାସ୍ତାର ଦୂରତା କେତେ? ବିଜୟୱାଡ଼ା ଠାରୁ ଜୟପାଲି, ବିଜୟୱାଡ଼ା କେତେ? କାହିଁକି ବିଜୟୱାଡ଼ା, ହଁ ଜୟପାଲି, ବିଜୟୱାଡ଼ା ଅଛି କେତେ? ଜୟପାଲି କେତେ ଅଛି? ବିଜୟୱାଡ଼ା କେତେ ଅଛି? 2800 କିଲୋମିଟର। ଦେଖିପାରୁଥିବ, ଏଇଟା ହଉଛି ବିଜୟୱାଡ଼ା। ଜୟପାଲି କେତେ ଅଛି? 983। ଦୂରତା କେତେ? ବିୟୋଗ କରିଦେବା, 2800ରୁ 983 ବିୟୋଗ କରିଦେଲା ପରେ କଣ ହବ? 10ରୁ 3 ମାନେ 7, ଏଠାରୁ 9, 9ରୁ 8 ମାନେ 1, ଏଠାରୁ 7, 27ରୁ 9 ମାନେ କେତେ? 9 8 17, 18। ତାହେଲେ କେତେ ହବ? 1817 କିଲୋମିଟର। ବୁଝିପାରିଲ ପିଲାମାନେ? ତାପରେ କହିଛି ବିଜୟୱାଡ଼ା ଠାରୁ ବିଶାଖାପଟନମ ପର୍ଯ୍ୟନ୍ତ ରାସ୍ତା ଦୂର କେତେ? ବିଜୟୱାଡ଼ାରୁ ବିଶାଖାପଟନମ, ବିଶାଖାପଟନମ କୋଉଠି ଅଛି? ଏଇଟା ହଉଛି ବିଜୟୱାଡ଼ା। ବିଶାଖାପଟନମ କେତେ ଏଇଠି ଅଛି? ତାହେଲେ ବିଜୟୱାଡ଼ା କେତେ ଅଛି ପିଲାମାନେ? 2800 କିଲୋମିଟର। ବିଶାଖାପଟନମ କେତେ ଅଛି ନା 2450। ଦୁଇଟାକୁ ବିୟୋଗ କରିଦବ, ଦୂରତା କେତେ? ଶୂନ। 10ରୁ 5 ମାନେ 5, ଏଠି ରହିବ 7, 4 ମାନେ 3। ତାହେଲେ 2ରୁ 2 ଗଣିତ ଶୂନ ଜାଣିଛ, 350 କିଲୋମିଟର, 350 କିଲୋମିଟର ଦୂରତା।
ବୁଝିପାରିଲ ପିଲାମାନେ? କେଉଁ ଦୁଇଟି ଷ୍ଟେସନ ପରସ୍ପର ଠାରୁ ଦୂରରେ ଅଛି? ଗୌହାଟୀ ଦିମାପୁର ପରସ୍ପର ଠାରୁ ଦୂରରେ ନା ଭୁବନେଶ୍ୱର ଆଉ ଜଲପାଇଗୁଡ଼ା? କୋଉ ଦୁଇଟା ପରସ୍ପର ଠାରୁ ଦୂରରେ ଅଛି? ତ ଆମେ କେମିତି ପାଇବା? ଗୌହାଟୀ ଆଉ ଦିମାପୁରର ବିୟୋଗ କରିଦେବା, କେତେ ଡିଷ୍ଟାନ୍ସ ହଉଛି ଗୌହାଟୀ ଦିମାପୁର? 556 ଗୌହାଟୀ, ଆଉ ଦିମାପୁର କେତେ ଅଛି? 306। ଗୋଟେ ଅଛି 556 ଗୌହାଟୀ, ଦିମାପୁର ହଉଛି 306। ବିୟୋଗ କରିଦେବା, 6ରୁ 6 ଗଲେ 0, 5କୁ 5 ଉଲ୍ଲେଇଲା, 5 3 ଗଲେ 2। ଇଏ ହଉଛି ଗୌହାଟୀ ଆଉ ଦିମାପୁର। ତାପରେ କଣ ଅଛି? ଭୁବନେଶ୍ୱରରୁ ଜଲପାଇଗୁଡ଼ା। ଭୁବନେଶ୍ୱର କେତେ ଅଛି? 2007। ଜଲପାଇଗୁଡ଼ା 983। 2007, 983, ଠିକ ତ? ହଁ, ଦୁଇଟାକୁ ବିୟୋଗ କରିଦେବା, 7 3 ମାନେ 4, ଏଠି ହେଲା 10ରୁ 8 ଗଲେ 2, ରହିଲା କେତେ? 9। 9ରୁ 9 ଗଲେ 0, ଏଠି ରହିଲା 1। ତାହେଲେ କୋଉଟା ହବ ପିଲାମାନେ ଦେଖିଦିଅ। କେଉଁ ଦୁଇଟି ଷ୍ଟେସନ ପରସ୍ପର ଠାରୁ ଦୂରରେ? କେଟା ବେଶୀ ଦୂର ହଉଛି? କୋଉଟା ହବ? ଭୁବନେଶ୍ୱର ଆଉ ଜଲପାଇଗୁଡ଼ା। କିଏ ହବ? ଭୁବନେଶ୍ୱର, କାରଣ ଦୂରତା ଅଧିକ ଯୋଉଠି। ଭୁବନେଶ୍ୱର ଏବଂ ଜଲପାଇଗୁଡ଼ି। ଗୌହାଟୀ ଏବଂ କୋଏମ୍ବାଟୁର ଜଙ୍କସନ ମଧ୍ୟରେ ଦୂରତା କେତେ? ଗୌହାଟୀ କେତେ ଅଛି? ଗୌହାଟୀ 556, କୋଏମ୍ବାଟୁର 3675। ତାହେଲେ 3675 ପରେ, ସରି, 3675 କି? ହଁ, 3675। କୋଏମ୍ବାଟୁର କେତେ ଅଛି? 3675। ଗୌହାଟୀ 556। ହେଲା, ବିୟୋଗ କରିଦେବା ଦୂରତା କେତେ? 15ରୁ 6 ଗଲେ 9, 8ରୁ 5 ଗଲେ, ସରି, 6ରୁ 5 ଗଲେ 1, ଏଠି ରହିବ କେତେ? ଆଉ ଅଛି ଏଠି ଆପଣଙ୍କର 6ରୁ 5 ଗଲେ 1, 3 କି 3, ଏତିକ ହଉଛି, ଏତିକ କିଲୋମିଟର ହଉଛି ଦୂରତା। ବୁଝିପାରିଲ? ତାପରେ କଣ କହିଛି? ଆସ ଅନୁସନ୍ଧାନ କରିବା। ଛୋଟ ଛୋଟ ଜିନିଷ, ଛୋଟ ଛୋଟ ଜିନିଷର ଦୁନିଆ। ଏଠାରେ ଦିଆଯାଇଥିବା ଛୋଟ ଛୋଟ ଜିନିଷ ଗୁଡ଼ିକୁ ଆମେ କିପରି ମାପି ପାରିବା? ଛୋଟ ଛୋଟ ଜିନିଷକୁ କେମିତି ମାପିବା? ସ୍କେଲ। ଆସ ସ୍କେଲ ଦେଖିବା। ତୁମେ 1 ସେଣ୍ଟିମିଟର 2 ସେଣ୍ଟିମିଟର ମଧ୍ୟରେ ଥିବା ଛୋଟ ଚିହ୍ନ ଗୁଡ଼ିକ ଲକ୍ଷ୍ୟ କରୁଛ କି? ଦେଖ, 1 ସେଣ୍ଟିମିଟର 2 ସେଣ୍ଟିମିଟର ଭିତରେ ଛୋଟ ଚିହ୍ନ ମାନେ କୋଉ ଏଇ ଛୋଟ ଛୋଟ ଗାର ପିଲାମାନେ, ଏଇ ଛୋଟ ଛୋଟ ଗାର କଥା ସେ କହୁଛନ୍ତି, ବୁଝିପାରିଲ? ଛୋଟ ଛୋଟ, ହଁ, ଲକ୍ଷ୍ୟ କରୁଛ। 1 ସେଣ୍ଟିମିଟର ଓ 2 ସେଣ୍ଟିମିଟର ମଧ୍ୟରେ କେତୋଟି ଚିହ୍ନ ଅଛି ଗଣ। 1 ସେଣ୍ଟିମିଟର କୋଉଟା ଏଇଟା, 2 ସେଣ୍ଟିମିଟର କୋଉଟା ଏଇଟା, କେତେଟା ଛୋଟ ଚିହ୍ନ ଅଛି ଗଣିବା। 1, 2, 3, 4, 5, 6, 8, 9, 10। କେତେଟା ଅଛି ପିଲାମାନେ? 10ଟି ଅଛି। କେତେଟା ଅଛି? 10ଟା ଛୋଟ ଛୋଟ ଚିହ୍ନ। 1 ସେଣ୍ଟିମିଟରକୁ 10ଟି ସମାନ ଭାଗରେ ବିଭାଜନ କରାଯାଏ, ହେଲା। ତାହେଲେ ଏଇଠୁ ଏତିକକୁ 10ଟା ସମାନ ଭାବରେ ବିଭାଜନ କରାଯାଉଛି, 10ଟା, ବୁଝିପାରିଲ? ତାହେଲେ ପ୍ରତ୍ୟେକ ଅଂଶକୁ 1 ମିଲିମିଟର କୁହାଯାଏ। ତାହେଲେ ଏଇ 1 ପରେ ଯୋଉ ଚିହ୍ନଟା ଅଛି, ଏଇ ଚିହ୍ନଟା ଏଇଠୁ ଏତିକ ହଉଛି 1 ମିଲିମିଟର, ପୁଣି ଏଇଠୁ ଏତିକ 1 ମିଲିମିଟର, ହେଲା, ପୁଣି ଏଇଠୁ ଏତିକ 1 ମିଲିମିଟର, ବୁଝିପାରିଲ? ପ୍ରତ୍ୟେକ ଅଂଶକୁ 1 ମିଲିମିଟର କୁହାଯାଏ। ଆମେ ଜାଣିଛୁ କଣ, 1 ସେଣ୍ଟିମିଟର ସମାନ 10 ମିଲିମିଟର, ଏଇଟା ମନେ ରଖିବ। ଆଉ ଗୋଟେ ତାପରେ 1 ମିଟର ସମାନ 100 ସେଣ୍ଟିମିଟର, ଏଟା ତ ମନେ ରଖିଛ। କିନ୍ତୁ 1 ସେଣ୍ଟିମିଟର ସମାନ କେତେ ମିଲିମିଟର? 10 ମିଲିମିଟର। ଅର୍ଥାତ୍ ଏଇ 1ରୁ 2 ପର୍ଯ୍ୟନ୍ତ ହଉଛି 1 ସେଣ୍ଟିମିଟର, ଏଇ ଭିତରଟା ହଉଛି କେତେ? 10 ମିଲିମିଟର। ଗୋଟିଏ ଗାର ଏଠି 1 ମିଲିମିଟର କହିଦେଲି, ମାନେ 1 ସେଣ୍ଟିମିଟର ମାନେ କେତେ? 10 ମିଲିମିଟର। ଯେକୌଣସି 2ଟି ସେଣ୍ଟିମିଟର ମଧ୍ୟରେ ଚିହ୍ନଟ ଛୋଟ ଛୋଟ ଗୁଡ଼ିକ ଆମକୁ ଛୋଟ ଦୈର୍ଘ୍ୟ ମାପିବାରେ ସାହାଯ୍ୟ କରେ। ସେ କଣ କହିଛି? ଯେକୌଣସି 2ଟି ସେଣ୍ଟିମିଟର ଚିହ୍ନ ମଧ୍ୟରେ ଏଇ ଛୋଟ ଛୋଟ ଚିହ୍ନ ଗୁଡ଼ିକ ଆମକୁ ଛୋଟ ଦୈର୍ଘ୍ୟ ମାପିବାରେ ସାହାଯ୍ୟ କରେ, ହେଲା। ସେମାନେ ପିଲାମାନେ ନକ୍ସା ଦିଆହେଇଛି, ନକ୍ସାରେ ତୁମେ କଣ କରିବ? ସ୍କେଲ ସାହାଯ୍ୟରେ ମାପିବ କେତେ ସେଣ୍ଟିମିଟର ହଉଛି।
ଏଇଠୁ ଏତିକ ମାପିବ, କେତେ ସେଣ୍ଟିମିଟର ହେଉଛି। ଏଇଠୁ ଏତିକ ମାପିବ, କେତେ ସେଣ୍ଟିମିଟର ହେଉଛି। ଏଇଠୁ ତାପରେ ଏଇଠୁ ଏତିକ ମାପିବ, ଏଠି କେତେ ସେଣ୍ଟିମିଟର, ଏଇ କେତେ। ଏଇ ଚାରିଟା ଯାକ ସମାନ ହେବେ ପିଲାମାନେ। କାହିଁକି ସମାନ ହେବେ? ଏଇ ଗୋଟେ ବର୍ଗ ଚିତ୍ର ହେଲା। ଏଇ ମଧ୍ୟ ଏଇ ଭିତର ଘର, ଏଇ ଘର, ଏଇ ଦୈର୍ଘ୍ୟ, ଏଇ ଦୈର୍ଘ୍ୟ, ଏଇ ଦୈର୍ଘ୍ୟ ସମାନ ହେବେ। ଏମାନେ କି ପାଇଁ? ଗୋଟେ ବର୍ଗଚିତ୍ର ହେଲା। ତ ବର୍ଗଚିତ୍ରର ସବୁ ବାହୁ ସମାନ ଯେହେତୁ, ତ ଗୋଟେ ଦୈର୍ଘ୍ୟ ମାପିବ ନା ଅନ୍ୟମାନେ ସମାନ ହେଇଯିବ। ତ ମାପିକି ଲେଖିବ କେତେ ସେଣ୍ଟିମିଟର ଆଉ କେତେ ମିଲିମିଟର ହେଉଛି। ଆଗରୁ ଆମେ କ'ଣ ଲେଖି ଦଉଥିଲେ? 2 ଦଶମିକ, ଧର ଗୋଟେ ସେଣ୍ଟିମିଟର ମାପି ଦଉଥିଲେ, କ'ଣ ଲେଖି ଦଉଥିଲେ? ଏଇଟା କେତେ ଅଛି ରେଖାଖଣ୍ଡ? 2.5 ସେଣ୍ଟିମିଟର ଏମିତି ଲେଖି ଦଉଥିଲେ ବା ସେମି ଲେଖି ଦଉଥିଲେ, ଇଂଲିଶରେ ଲେଖିଦେଲେ ଏମିତି। କିନ୍ତୁ ଏଇଟା ତୁମେ ମାପିକି କେମିତି ଲେଖିବ ନା 2 ସେଣ୍ଟିମିଟର ଆଉ 5 ମିଲିମିଟର, ମିମି ହେଲା, ମିଲି ଏମିତି ଲେଖିବ। ସେ କହୁଛି ଯାହା। ଆସ ମାପିବା। ତୁମ ପାଇଁ ଗୋଟେ କାମ ଦେଇଦେଲା। ସେ କ'ଣ କାମ ଦେଇଦେଲା? କିଛି ମୁଗ କିମ୍ବା ଧଳା ଚଣା ବିହନକୁ ରାତି ସାରା ଭିଜେଇକି ରଖିବ। କିଛି ମୁଗକୁ ତୁମେ ରାତି ସାରା ଭିଜେଇବ, ପରଦିନ ସକାଳେ ସେଗୁଡ଼ିକ ବାହାର କରି ଏକ ଓଦା କପଡ଼ାରେ ଗଜା ହେବା ପାଇଁ ଗୁଡ଼ାଇ ରଖିବ। ହେଲା, ପରବର୍ତ୍ତୀ 4 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟିଏ ବିହନ ବାହାର କର ଏବଂ ଗଜାର ଲମ୍ବ ମାପ କର। ସହଜ ମାପିବା ପାଇଁ ତୁମେ ବିହନକୁ କାଗଜ ଉପରେ ରଖି ଗଜାର ଲମ୍ବକୁ ଚିହ୍ନିତ କର, ଚିହ୍ନିତ କରିପାରିବ ଏବଂ ଏହାର ଲମ୍ବ ଜାଣିବା ପାଇଁ ଏକ ସୂତା ବ୍ୟବହାର କରିପାରିବ। ଦେଖ, ପ୍ରତିଦିନ ଯେଉଁଦିନ ଭିଜେଇଲ ତାପର ଦିନଠୁ, ଗଜା ବାହାରିବା ଦିନଠୁ ଗୋଟେ କାଗଜ ଏମିତି ଥିବ, କାଗଜର ଏଇ ସ୍ଥାନରେ ତାର ମୂଳଟା ରଖିଦେଲ, କେତେ କେତେ ମିଲିମିଟର ହେଲା ତାକୁ ଲେଖିବ ପ୍ରଥମ ଦିନରେ। ଦ୍ୱିତୀୟ ଦିନ ପୁଣି ଖୋଲିବ, କେତେ ମିଲିମିଟର ହେଲା ତାକୁ ଲେଖିବ। ତୃତୀୟ ଦିନ ଖୋଲିବ, କେତେ ମିଲିମିଟର ହେଲା ତାକୁ ଲେଖିବ। ଚତୁର୍ଥ ଦିନ ଖୋଲିବ, କାଗଜ ଉପରେ କେତେ ମିଲିମିଟର ତାକୁ ଲେଖିବ। ବୁଝିପାରିଲ ପିଲାମାନେ? ନିଜ କାମ ଏଟା ହେଲା। ତାପରେ ଦେଖ, ସ୍କେଲ ବ୍ୟବହାର କରି ତୁମେ ଖାତାରେ ନିମ୍ନଲିଖିତ ସ୍କେଲ ବ୍ୟବହାର କରିବ। ସ୍କେଲରେ ତୁମେ 5 ସେଣ୍ଟିମିଟର, 5 ସେଣ୍ଟିମିଟର ପରେ 5ଟା ଗାର ଯେଉଁ ଥିବ, ତୁମେ ରେଖାଖଣ୍ଡ ତାକୁ ତିଆରି କରିବ। ଠିକ ସେମିତିକା 3 ସେଣ୍ଟିମିଟର, ତାପରେ 6ଟା ଗାର ଯେଉଁ ଥିବ, 3 ସେଣ୍ଟିମିଟର 6 ମିଲିମିଟର ତିଆରି କରିବ ସ୍କେଲ ବ୍ୟବହାର କରିବ। 8 ସେଣ୍ଟିମିଟର 3 ମିଲିମିଟର ରେଖାଖଣ୍ଡ ଅଙ୍କନ କରିବ। ହେଲା, 36 ମିଲିମିଟର, 36 ମିଲିମିଟର ଏଇଟା ପିଲାମାନେ ଦେଖ କେମିତି ଅଙ୍କନ କରିବ। ଆମେ ଜାଣିଛେ କ'ଣ? 1 ସେଣ୍ଟିମିଟର ସମାନ 10 ମିଲିମିଟର। ହେଲା, 10 ମିଲିମିଟର। 36 ମିଲିମିଟର ମାନେ କେତେ? 36 ମାନେ କେତେ ଆସିଲା ପିଲାମାନେ? 30 ଯୁକ୍ତ 6। 36 ମାନେ କେତେ? 30 ଯୁକ୍ତ 6। ତାହେଲେ 30ଟା ହେଉଛି କ'ଣ? 30 ମିଲିମିଟର ଯୁକ୍ତ 6 ମିଲିମିଟର। ହେଲା, ଡିଭାଇଡେଡ୍ କର, 30 ମିଲିମିଟର ଯାହା 3 ସେଣ୍ଟିମିଟର ତାହା, 3 ସେଣ୍ଟିମିଟର ଆଉ 6 ମିଲିମିଟର। ହେଲା, 6 ମିଲିମିଟର। ତାହେଲେ 3 ସେଣ୍ଟିମିଟର 6 ମିଲିମିଟରରେ ଗୋଟେ ଦରକାର। 67 ମଧ୍ୟ ସେମିତି। ଆମେ ଜାଣିଛେ କ'ଣ? 1 ସେଣ୍ଟିମିଟର ସମାନ କେତେ? 10 ମିଲିମିଟର। ହେଲା, 10 ମିଲିମିଟର। ତ 67 ମିଲିମିଟର ମାନେ ତାକୁ ବିସ୍ତାରିତ କଲେ କ'ଣ କ'ଣ ହବ? 60 ଯୁକ୍ତ 7, 60 ମିଲିମିଟର ଆଉ 7 ମିଲିମିଟର। ତାହେଲେ 60 ମିଲିମିଟର ଯାହା 6 ସେଣ୍ଟିମିଟର ତାହା ଆମେ ଜାଣିଛେ। 1 ସେଣ୍ଟିମିଟର 10 ମିଲିମିଟର ମାନେ 60 ମାନେ 6 ସେଣ୍ଟିମିଟର ଆଉ 7 ମିଲିମିଟର। ଏମିତିକା ଭାବରେ କରିକି କରିବ। ଦେଖ, ବୁଝିପାରିଲ ପିଲାମାନେ? ତୁମେ କେମିତି କଲ, ତାକୁ ମତାମତ ଉପସ୍ଥାପନ କର। ଏମିତିକା ବିଶ୍ଳେଷଣ କଲେ ହିଁ ପାଇବ ସେଣ୍ଟିମିଟର ଆଉ ମିଲିମିଟର। ତାପରେ ତାକୁ ତୁମେ ଅଙ୍କନ କରିପାରିବ। ବୁଝିପାରିଲ ପିଲାମାନେ? ଦେଖ, ଏଠି 10 ମିଲିମିଟର ସମାନ 1 ସେଣ୍ଟିମିଟର, 100 ସେଣ୍ଟିମିଟର ସମାନ 1 ମିଟର, 1000 ମିଟର ସମାନ 1 କିଲୋମିଟର। 10 ମିଲିମିଟର ଯାହା 1 ସେଣ୍ଟିମିଟର ତାହା, 1 ସେଣ୍ଟିମିଟର ଯାହା 10 ମିଲିମିଟର ତାହା, 100 ସେଣ୍ଟିମିଟର ଯାହା 1 ମିଟର ତାହା, 1 ମିଟର ଯାହା 100 ସେଣ୍ଟିମିଟର ତାହା, 1000 ମିଟର ଯାହା 1 କିଲୋମିଟର ତାହା, 1 ମିଟର ଯାହା 1000 ମିଟର ତାହା। ବୁଝିପାରିଲ? Very good. ଦେଖ, ମୁଁ କହିଛି ଏଠି କ'ଣ କହିଛି? 1 ସେଣ୍ଟିମିଟର ଆମେ ପଢ଼ିଲେ 10 ମିଲିମିଟର, ତାହେଲେ 7 ସେଣ୍ଟିମିଟର ମାନେ କେତେ ହବ? 7 ଗୁଣନ 10 କେତେ ହବ ପିଲାମାନେ? 70 ମିଲିମିଟର। 70 କେତେ? 70। 15 ମାନେ 150 ମିଲିମିଟର। 25 ମାନେ 250। 320 ଅଛି ମାନେ 32 ସେଣ୍ଟିମିଟର, 10 ଲେଖା ଗୁଣ ଅଛି। 45 ଅଛି ମାନେ 45 ସେଣ୍ଟିମିଟର ମାନେ 450 ମିଲିମିଟର, 50 ମାନେ 500 ମିଲିମିଟର। ବୁଝିପାରିଲ? ଦେଖ, ଆଉ ଗୋଟେ କହିଦେଇଛି, 1 ମିଟର ସମାନ କେତେ ସେଣ୍ଟିମିଟର ହେଲା? 1 ମିଟର ଆମେ ଜାଣିଛେ 100 ସେଣ୍ଟିମିଟର। 4 ମିଟର ମାନେ 400, ଏଠି 100 ଅଛି, 4 ସେଣ୍ଟିମିଟର। 10 ମିଟର ମାନେ 1000 ସେଣ୍ଟିମିଟର ତମେ ଜାଣିଛ। 12 ମିଟର ମାନେ 1200 ସେଣ୍ଟିମିଟର। 14 ମିଟର ମାନେ 1400 ସେଣ୍ଟିମିଟର। 17 ମିଟର ମାନେ 1700 ସେଣ୍ଟିମିଟର। 21 ମିଟର ମାନେ 2100 ସେଣ୍ଟିମିଟର। ବୁଝିପାରିଲ? ତାପରେ ଦେଖ, 1 କିମି ସମାନ 1000 ମିଟର, ତାହେଲେ 9 କିମି ହେଲେ କେତେ ହବ ପିଲାମାନେ? 9000 ମିଟର। ଆମେ ଏଇଟା ପଢିଛେ, ମନେ ରଖିଛେ। 25 କିମି ମାନେ 25,000 ମିଟର। 41 ମିଟର ଅଛି, 41,000 ମିଟର ଅଛି, ତାହେଲେ କେତେ କିଲୋମିଟର? 41,000 ଘର ପର୍ଯ୍ୟନ୍ତ ଯିବ କହିଥିଲେ। 1000 ଘର କେତେ ଅଛି? 55, ତାହେଲେ 55 କିଲୋମିଟର ହବ। 1000 ଘର କେତେ ଅଛି? 67, ମାନେ କେତେ କିଲୋ? 67 କିଲୋମିଟର। ଏଠି କେତେ? 82,000 ମିଟର। ଆଖି ବୁଜିକି ମନେ ରଖୁଥିଲେ ସବୁ ଟିକେ। ତାପରେ ଦେଖ, 4 ସେଣ୍ଟିମିଟର 5 ମିଲିମିଟର, ମିଲିମିଟର ପ୍ରକାଶ କର। ତାହେଲେ ତୁମେ 4 ସେଣ୍ଟିମିଟର ଯୁକ୍ତ 5 ମିଲିମିଟର ଯେଉଁ ଅଛି ମିଲିମିଟର ପ୍ରକାଶ କର। ଆମେ ଜାଣିଛେ କ'ଣ? 4 ସେଣ୍ଟିମିଟର ମାନେ କେତେ? 40 ମିଲିମିଟର। 40 ମିଲିମିଟର ଯୁକ୍ତ 5 ମିଲିମିଟର। ତାହେଲେ ଦୁଇଟା ଯାକ ମିଶିଗଲେ କେତେ ହବ? 45 ମିଲିମିଟର। ବୁଝିପାରିଲ? ଭେରି। ତାପରେ ଏଇଟା ସେ କରିଦେଇଛି ଦେଖ, 89 ମିଲିମିଟରକୁ ଡ୍ୟାସ୍ ସେଣ୍ଟିମିଟର ଡ୍ୟାସ୍ ମିଟର। 89 ମିଲିମିଟର ମାନେ ବିସ୍ତାରିତ କଲା 80 ଯୁକ୍ତ 9। 80 ମିଲିମିଟର ମାନେ କେତେ? 8 ସେଣ୍ଟିମିଟର। 9 ମିଲିମିଟର ଲେଖିଦେଲା, ତାହେଲେ କେତେ ହବ? 8 ସେଣ୍ଟିମିଟର 9 ମିଲିମିଟର। ଏଇଟା ବି ସେମିତି କହିଛି, 234 ସେଣ୍ଟିମିଟରକୁ ମିଲିମିଟରରେ ପ୍ରକାଶ କର। 234 ସେଣ୍ଟିମିଟର ହେଲା, 234 ସେଣ୍ଟିମିଟରକୁ ମିଲିମିଟରରେ ପ୍ରକାଶ କର। ଏଇଟା ସାଧା। 1 ସେଣ୍ଟିମିଟର ମାନେ କେତେ? 10 ମିଲିମିଟର ହେଲା। 1 ସେଣ୍ଟିମିଟର 2 10, 234 ମାନେ 234 ଗୁଣନ 10 କରିଦେବ, ସେଣ୍ଟିମିଟର ଅଛି। 1 ସେମି ସମାନ 10 ମିଲିମିଟର, ଯଦି 234 ଗୁଣନ 10 କରିଦେବ, ତାହେଲେ କେତେ ହବ? 2340 ମିଲିମିଟର। 2340, 2300। ଏଇଟା ସେମିତି ଦେଇଛି, 514 ମିଲିମିଟରକୁ ଡ୍ୟାସ୍ ସେମି ଆଉ ଡ୍ୟାସ୍ ମିଟର ପ୍ରକାଶ କର, ଡ୍ୟାସ୍ ମିଲିମିଟର। ଦେଖ କ'ଣ ଦେଇଛି, 514 ମିଲିମିଟର ଅଛି ହେଲା, ମିଲିମିଟର ଅଛି। ତାକୁ ଯଦି ଆମେ କୋଉଥିରେ ପ୍ରକାଶ କରିବା? ସେଣ୍ଟିମିଟର ମିଲିମିଟର। ତାହେଲେ 514 ସେଣ୍ଟିମିଟର, 500 ଯୁକ୍ତ 14, 500 ସେଣ୍ଟିମିଟର ଆଉ 14 ମିଲିମିଟର ହେଲା। 500 ସେଣ୍ଟିମିଟର ଆଉ 14 ମିଲିମିଟର, ବୁଝିପାରିଲ? 500 ସେଣ୍ଟିମିଟର ନା 14 ହବ ନା, ସରି ସରି, ସେଠି ଗୋଟେ ରହିଗଲା ହେଲା। ଦେଖିବ, 500 ସେଣ୍ଟିମିଟର ଆଉ 14 ମିଲିମିଟର। ତୁମେ ଜାଣିଛ ପିଲାମାନେ, ମିଲିମିଟର ମାନେ 10ରୁ ଅଧିକ ରହିବ ନାହିଁ। 1 ମିଲିମିଟର ଆମେ ଜାଣିଛେ 1 ସେଣ୍ଟିମିଟର ସମାନ 10 ମିଲିମିଟର। ତାହେଲେ 14 ମିଲିମିଟର ମାନେ କେତେ? 10 ଯୁକ୍ତ 4, 10ଟା ଏଠିକି ପଳେଇଯିବ, ତାହେଲେ କେତେ ହେଲା? 500 ଯୁକ୍ତ 10 ଏଠି ପଳେଇଗଲେ କ'ଣ ହବ? 1 ସେଣ୍ଟିମିଟର ହେଇଗଲା, ରହିଲା 500 ସେଣ୍ଟିମିଟର ଯୁକ୍ତ 1 ସେଣ୍ଟିମିଟର ଯୁକ୍ତ 4 ମିଲିମିଟର ସମାନ କେତେ ହବ? 501 ସେଣ୍ଟିମିଟର ଯୁକ୍ତ 4 ମିଲିମିଟର। ଯୁକ୍ତ କାହିଁ ଲେଖିବ? ଆଉ ଯୁକ୍ତ ଲେଖିବା ଦରକାର। 501, ଏଟାକୁ ବିସ୍ତାରିତ କରିଦେଲେ କ'ଣ 1 ସେଣ୍ଟିମିଟର, ହଁ, 4 ମିଲିମିଟର ଯୁକ୍ତ ଲେଖିବା ଦରକାର ନାହିଁ। ତାହେଲେ କେତେ ହେବ? 501 ସେଣ୍ଟିମିଟର 4 ମିଲିମିଟର। ଆକୁ ତୁମେ ସେଣ୍ଟିମିଟର ପ୍ରକାଶ କର। କେତେ କ'ଣ ଅଛି? 6 ମିଟର 34 ସେଣ୍ଟିମିଟରକୁ କୋଉଥିରେ ପ୍ରକାଶ କର? ସେଣ୍ଟିମିଟର। ଆମେ ଜାଣିଛେ 6 ମିଟର ମାନେ 600 ସେଣ୍ଟିମିଟର ହେଲା, ଯୁକ୍ତ 34 ସେଣ୍ଟିମିଟର। ତାହେଲେ କେତେ ହେଲା ପିଲାମାନେ? 634 ସେଣ୍ଟିମିଟର। ବଢ଼େଇଛି। 20 ମିଟର 12 ସେଣ୍ଟିମିଟରକୁ ସେଣ୍ଟିମିଟର ପ୍ରକାଶ। 20 ମିଟର 12 ସେଣ୍ଟିମିଟର, 12 ସେଣ୍ଟିମିଟର, ସେଣ୍ଟିମିଟର ହେଲେ 20 ମିଟର ମାନେ କେତେ ପିଲାମାନେ? 2000, 2000 ସେଣ୍ଟିମିଟର। 2000 ସେମି ଯୁକ୍ତ 12 ସେମି ସମାନ କେତେ ହେବ? 2012 ସେଣ୍ଟିମିଟର। ଆମେ ଜାଣିଛେ 1 ମିଟର ସମାନ 100 ସେଣ୍ଟିମିଟର, 10 ମିଟର ସମାନ 1000, 20 ମିଟର ମାନେ 2000 ଯୁକ୍ତ 12, ଇଏ ମିଶିଯିବ 2012। ବୁଝିପାରିଲ? ହଁ, ଏଟା ମଧ୍ୟ ସେମିତି। ଆକୁ ସେଣ୍ଟିମିଟର ଅଛି, ଏ ମିଟର ଅଛି, ସେଣ୍ଟିମିଟର। ଦେଖ, ଆମେ ଜାଣିଛେ 397 ଦେଇଛି, ଏଠି 397 ମିଟର ଦେଇଛି। ସେଣ୍ଟିମିଟର କରିବା ପାଇଁ ଆମେ ଜାଣିଛେ କ'ଣ 1 ମିଟର ସମାନ 100 ସେଣ୍ଟିମିଟର। ଜାଣିଛ ପିଲାମାନେ, ଏଇଟା ସମସ୍ତେ ମନେ ରଖିଥିବ। ତାହେଲେ ଏତିକି ମିଟର ଦେଇଛି, ଏତିକି ଗୁଣନ 100 କରିଦେବ। 397 ଗୁଣନ 100 କେତେ ହେବ ପିଲାମାନେ? 3 9 7 2ଟା 0, ଏତିକି ସେଣ୍ଟିମିଟର ହେଇଯିବ। ହେଲା, ଗୁଣନ ଶିଖା ହେଇଥିଲା। ତାପରେ କ'ଣ ଦେଇଛି? ତାପରେ ଦେଇଛି ତୁମମାନଙ୍କୁ କ'ଣ ନା 5792 ସେମିକୁ କୋଉଥିରେ ପ୍ରକାଶ? ଡେସ୍ ମିଟର ଆଉ ଡେସ୍ ସେଣ୍ଟିମିଟର। ତ ଡେସ୍ ମିଟର ଡେସ୍ ସେଣ୍ଟିମିଟର, ଆକୁ ମିଟର ଯେତେବେଳେ ପଳେଇ ଆସିଲା ଆମେ ବିସ୍ତାରିତ କରିବା। 5000 ଯୁକ୍ତ 700 ଯୁକ୍ତ 92 90 ଯୁକ୍ତ 2, ଏତିକି ବିସ୍ତାରିତଟା ମନେ ରଖିବ। ଏଠି କରିବା ଦରକାର ନାହିଁ, ଏତିକି ମନେ ରଖିଥିବ ତମେ। ହେଲା, ତ ଏଠି ମନେ ରଖ। ଦେଖ, 5000 ମାନେ ଯଦି 1000 ମିଟର ମାନେ କେତେ? 1000 ମିଟର ଜାଣିଛେ ଆମେ 1 କିଲୋମିଟର। ହେଲା, 1 କିଲୋମିଟର ହେଲା। 1000 ମିଟର ସମାନ 1 କିଲୋମିଟର ହେଲା। ତାହେଲେ 5000 5 କିଲୋମିଟର ଜାଣିଛେ। ତାହେଲେ ଏଇଟା 1000 ଅଛି ମାନେ ଏଇଟା ମିଟରରେ ଅଛି, ଇଏ 1000 ମିଟର ହେଲା। 1000, 5000, 5000 ସେଣ୍ଟିମିଟର, ସରି, ଏଇଟା ହେଉଛି 5000 ସେଣ୍ଟିମିଟର। ହଁ, ଟିକେ ରହିଯା ପିଲା। 5000 କାହିଁରେ ଆମେ ଜାଣିଛେ କ'ଣ 100 ସେଣ୍ଟିମିଟର ହେଲେ, 100 ସେଣ୍ଟିମିଟର ହେଲେ 1 ମିଟରକୁ ବୁଝାଏ। ତାହେଲେ ଏଠି କେତେଟା ଶହ ଅଛି? 1 10 ଶହ, 50ଟା ଶହ ମାନେ 5000। ତାହେଲେ ଏଠି 50ଟା ଶହ ମାନେ କେତେ ମିଟର? 50 ମିଟର ହେଲା। ଏଠି 700 ମାନେ 7 ମିଟର। ଆଉ ଏଠି ଦୁଇଟା ଅଙ୍କ ଅଛି, 90 ଯୁକ୍ତ 2 92 ମାନେ ଶତକ ଶୂନ୍ୟ ମାନେ 92 ସେଣ୍ଟିମିଟର, ଏ ସେଣ୍ଟିମିଟର ତାର ରହିଗଲା। ହେଲା, ତାପରେ 50 7 ମିଟର ମିଟର ହେଉଛି କେତେ ହେବ? 57 ମିଟର, 57 ମିଟର ଆଉ 92 ସେଣ୍ଟିମିଟର। ଏମିତି ବି ଗୋଟେ ଉପାୟ ହବ। ଇଏ ଗୋଟେ ଉପାୟ କହିଛି, 5700 ଯୁକ୍ତ 92 ମାନେ 5700 ସେଣ୍ଟିମିଟର ଯୁକ୍ତ 92 ସେଣ୍ଟିମିଟର। 5700 ମାନେ 57 ମିଟର ଆଉ 92 ସେଣ୍ଟିମିଟର। ଇଏ ଗୋଟେ ଉପାୟ କହିଥିଲା। ତାପରେ ଏଇଟା ଦେଖ, ଏଇଟା କରିବା ଆମେ 9108 ସେଣ୍ଟିମିଟର, ଏତିକ ସେମି ଅଛି, ଡେସ୍ ମିଟର ଡେସ୍ ସେଣ୍ଟିମିଟର। ମାନେ ଏଠି କିଛି କରିବା 9100 ଯୁକ୍ତ 8 ସେଣ୍ଟିମିଟର ହେଲା। ବିସ୍ତାରିତ ରୂପ 910 ସେଣ୍ଟିମିଟର ମାନେ କେତେ? 91 ମିଟର। 1 ମିଟର 100 ସେଣ୍ଟିମିଟର ମାନେ 91 ମିଟର ହେଉଛି 9100 ମିଟର, ସରି, 1 ମିଟର 100 ସେଣ୍ଟିମିଟର ମାନେ 91 ମିଟର ହେଉଛି 9100 ସେଣ୍ଟିମିଟର, ଏତିକ ସେଣ୍ଟିମିଟର। ଆଉ କେତେ ମିଟର? 8 ସେଣ୍ଟିମିଟର। ବୁଝିପାରିଲ? ଇଏ 97 57 92 ହେଲା, ଇଏ ହେଉଛି 91 8 ସେଣ୍ଟିମିଟର। ବୁଝିପାରିଲ? ତାପରେ ଏଇଟା ଦେଖ, 1 ନମ୍ବର। 1 ନମ୍ବର କ'ଣ କହିଛି? 34 କିମି ଯେଉଁ ଅଛି କେତେ ମିଟର ହେବ କହିଛି। ତୁମେ ଜାଣିଛ ପିଲାମାନେ, 1 କିମି 1000 ମିଟର ହେଲା। 34 କିମି ମାନେ, 34 କିମି ଅଛି ମାନେ କେତେ ହେବ? 34,000 ମିଟର ହେଲା। ଏଇଟା ତ ସାଧାରଣ ଅଛି। ତାପରେ କ'ଣ ଦେଇଛି? ଏତିକ ମିଟର ଅଛି। ଟ ନମ୍ବର 6876 7 6870 ମିଟର ଅଛି, କେତେ କିଲୋମିଟର? କେତେ ମିଟର? କିଲୋମିଟର ମାଗିଛି ମାନେ ହଜାର ଘର କେତେ ଅଛି ପିଲାମାନେ? 6000 ଯୁକ୍ତ 870, ବିସ୍ତାରିତ ରୂପ କରିଦେବା ହେଲା। 6000, 1 କିଲୋମିଟର 1000 ମାନେ 6000 ମାନେ କେତେ? 6 କିଲୋମିଟର। ମନେ ରଖ, 870 ମିଟର, 6 କିଲୋମିଟର 870 ମିଟର। ଇଏ ବି ସେମିତିକା 10,552 ମିଟର ଅଛି। ଆକୁ ବିସ୍ତାରିତ କ'ଣ ହବ? 10,000 ଯୁକ୍ତ 552। ଆମେ ଜାଣିଛେ କ'ଣ, 1 କିଲୋମିଟର ମାନେ 1000, 10 କିଲୋମିଟର ମାନେ 10,000। ତାହେଲେ ଏଠି 10 କିଲୋମିଟର ଆଉ 552 ମିଟର, 10 କିଲୋମିଟର 552 ମିଟର। ଏଟା ବି ସେମିତି 29 କିଲୋମିଟର 30 ମିଟର। ତାହେଲେ ଏକୁ ଦେଖିବ, 29 କିମି ଆଉ 30 ମିଟର, ମିଟରରେ ପ୍ରକାଶ କଲେ ଆମେ ଜାଣିଛେ 29 ମାନେ 29,000, 1 କିଲୋମିଟର ମାନେ 1000, 29 କିଲୋମିଟର 29,000 ଯୁକ୍ତ 30 ମିଟର, ତାହେଲେ କେତେ ହବ? 29,030 ମିଟର, 29,030 ମିଟର, 29,030 ମିଟର। ତାପରେ କ'ଣ ଦେଇଛି? ଏଟା ବି ସେମିତି 32 କିଲୋମିଟର 359 କିଲୋମିଟର। ଆମେ ଜାଣିଛେ 32 କିଲୋମିଟର 359 ମିଟର। ଆମେ ଜାଣିଛେ 1 କିଲୋମିଟର ମାନେ 1000, 32 କିଲୋମିଟର ମାନେ 32,000 ଯୁକ୍ତ 359 ମିଟର ସମାନ କେତେ ହବ? 32,359 ମିଟର, 359 ମିଟର। ବୁଝିପାରିଲ ପିଲାମାନେ? ହଁ, ଏଠି ଦେଖ ବିୟୋଗ, ଆମେ ଯେମିତି ବିୟୋଗ କରୁ ସେ ସେମିତି ବିୟୋଗ କରିଛି। ଏଠି କିଛି ନାହିଁ, ଯେମିତି ବିୟୋଗ ଶିଖିଥିବେ ସେମିତି ହିଁ ସେ ବିୟୋଗ କରିଛି। ଆଉ ଏଠି କ'ଣ କରିଛି? କିଛି ଏକ୍ସଟ୍ରା କରିଛି? କିଛି ଏକ୍ସଟ୍ରା କରିନାହିଁ, କିନ୍ତୁ ପ୍ରୋସେସ ଟିକେ ଅଲଗା ଅଛି। ଆଉ ଇଏ ଗୋଟେ ମେଥଡ଼ ଅଛି, ଇଏ ଗୋଟେ ମେଥଡ଼ ଅଛି। ଦେଖ ଏଠି ବିୟୋଗ କେମିତି କରିଛି। ଦେଖ ସେ କ'ଣ କଲା, ଶୂନକୁ ଶୂନ ସରି ଯୁକ୍ତ କରିଦେଲା, ଶୂନକୁ ଶୂନ ମିଶେଇଲା, 5 5 10ରୁ 10ରୁ 10 ଲେଖିଦେଲା, ଶୂନ ରହିଲା, ଏକଟା କେଠି ଏଠିକି ପଳେଇଲା। ପୁଣି 6 4 10 1 11, 11 ଦୁଇଟା ଅଙ୍କ ଲେଖିଦେଲା, 1 ରହିଲା, ପୁଣି ଏକଟା ଏଠିକି ରହିଲା, 3 4 7 1 7କୁ ଲେଖିଦେଲା। ତାପରେ ସେ କ'ଣ କଲା ନା 7 କିଲୋମିଟର ମାନେ 7000 ମିଟର ହେବା କଥା, 7 କିଲୋମିଟର ଘରେ ଅଛି, କିଲୋମିଟର 7 ଲେଖିଦେଲା, ମିଟର ଘରେ ଯାହା ଅଛି ଏଇଠୁ ମିଟର ଘର ଏଇଠୁ ଏତିକ ମିଟର ଘରେ ଯାହା ଅଛି ରଖିଦେଲା, ତାକୁ ମିଶେଇଦେଲା, 7 ଆଉ 8 କରିକି ମିଶେଇଦେଲା। ଏହା ତୁମ ପାଇଁ ଟିକେ କଷ୍ଟକର ଅଛି, କିନ୍ତୁ ଏଇଟା ଠିକ ଅଛି। ଏଇଟା ଦେଖ 10କୁ 10 1କୁ ଏଇଠି ନେଇଗଲା, 0 0 ମିଶେଇଦେଲା ପିଲାମାନେ, 5 5 10ରୁ 10 ଲେଖିଦେଲା, 0 ରଖିଦେଲା, 1କୁ ଆ ଉପରକୁ ଦେଇଦେଲା, ପୁଣି 6 4 10, ଇଏ 1 ଥିଲା 11, 11 ଲେଖିଦେଲା, 1 ରଖିଲା, ଆ 1କୁ ଏଠି ଦେଲା, 3 4 7 1 8। ବୁଝିପାରିଲ? ଯେମିତି ମିଶାଣ ହୁଏ ସେମିତି, କିନ୍ତୁ ପ୍ରୋସେସ ଟିକେ ଅଲଗା କରୁଛି। ବିୟୋଗ ମଧ୍ୟ ଦେଖ, ବିୟୋଗ ଆମେ ଜାଣୁ ସାଧାରଣତଃ 10 ମାନେ ଏଠି 10, 10ରୁ 5 ଗଲେ 5, ଏଠି ରହିବ କେତେ 9, 9ରୁ କେତେ 9ରୁ 7 ଗଲେ 2, ଏଠି ଆଉ ଥିବ କେତେ 2, 2 ମାନେ ଏଠି କିଏ ଧାର ଆଣିବ, 10 ଧାର ଆଣିବ, 10 2 ହେଲା କେତେ 12, 12ରୁ 6 ଗଲେ 6, ଏଠି ରହିବ କେତେ ଆଉ 5, 5ରେ ଗଲେ 4। ଏଇପରି ଭାବରେ ସେ କରିଛି। ଏଟା ତମେ ଶିଖିଛ ହେଲା।
ଏଇଟା କରିବା। ରାନୀଙ୍କ ପାଖରେ ଦୁଇଟି ଲାଲ ରଙ୍ଗର ରିବନ ବଲ୍ ଅଛି। କାହା ପାଖରେ? ରାନୀଙ୍କ। ଗୋଟିଏର ଲମ୍ବ 3 ମିଟର 75 ସେଣ୍ଟିମିଟର, ଅନ୍ୟଟିର ଲମ୍ବ 2 ମିଟର 25 ସେଣ୍ଟିମିଟର। ତା ପାଖରେ ମୋଟ କେତେ ଅଛି? ଆମେ ମିଟର ସାଙ୍ଗରେ ମିଟର, ସେଣ୍ଟିମିଟର ସେଣ୍ଟିମିଟର ମିଶିବ। ଦେଖ, ଦୁଇଟି ଲାଲ ରଙ୍ଗ ଅଛି, ଗୋଟିଏର ଲମ୍ବ କେତେ? 3 ମିଟର ଆଉ 75 ସେଣ୍ଟିମିଟର। ଆଉ ଗୋଟେର ଲମ୍ବ କେତେ? 2 ମିଟର ଆଉ 25 ସେଣ୍ଟିମିଟର। ତା ପାଖରେ ମୋଟ କେତେ ବି ଲମ୍ବର ରିବନ ଅଛି? ତାହେଲେ ଦୁଇଟାକୁ ମିଶେଇଦେବା। ଦେଖ, ଇଏ ସେମି, ଇଏ ସେମି। ଦେଖ କେମିତି, 5ରୁ 5 ହେଲେ 10, 10ରୁ 0 ରହିବ, ଏକଟା କୋଉଠି ପଳେଇଯିବ ପିଲାମାନେ? ଆ ଉପରକୁ ପଳେଇଯିବ। ତାହେଲେ 7 2 କେତେ ହେଲା ପିଲାମାନେ? 7 2 9, ଇଏ ଥିଲା 1, କେତେ ହବ? ପୁଣି 10, 10ରୁ 0 ରହିବ, ପୁଣି ଏକଟା କୋଉଠି ପଳେଇଯିବ ପିଲାମାନେ? ଆ ଉପରକୁ। ତାହେଲେ 3 1 4 1, 4 2 6। ତାହେଲେ କେତେ ପିଲାମାନେ ହେଲା? 6 ମିଟର 00 ସେଣ୍ଟିମିଟର। ବୁଝିପାରିଲ? ଏତିକି ହବ ତାର ଉତ୍ତର, 6 ମିଟର 00 ସେଣ୍ଟିମିଟର। ଏଇଟା ଦେଖ, କଟକରୁ କେନ୍ଦୁଝର ଦୂରତା ହେଉଛି ଏତିକ ଏତିକ କିଲୋମିଟର, 189 କିଲୋମିଟର 700 ମିଟର। ସାନଘାଗରା ଜଳପ୍ରପାତ କେନ୍ଦୁଝର ଠାରୁ 17 କିଲୋମିଟର 300 ମିଟର ଦୂରରେ। ତେବେ କଟକ ଠାରୁ କେତେ ଦୂରରେ ସାନଘାଗରା ଅଛି? କଟକରୁ କେନ୍ଦୁଝରର ଦୂରତା କେତେ? 189 କିଲୋମିଟର 700 ମିଟର। ପୁଣି ସାନଘାଗରା ଜଳପ୍ରପାତ କେନ୍ଦୁଝର ଠାରୁ କେତେ ଅଛି? 17 କିଲୋମିଟର ଦୂରରେ ଅବସ୍ଥିତ ହେଲା। ତେବେ କଟକରୁ କେନ୍ଦୁଝର ଦୂରତା ସାନଘାଗରା, କଟକ ଠାରୁ କେତେ ଦୂରରେ ସାନଘାଗରା ଜଳପ୍ରପାତ? ତାହେଲେ ଦୁଇଟାକୁ ମିଶେଇଦେବା ପିଲାମାନେ, ଠିକ ଯେମିତି ମିଶଉଥିଲେ। 189 କିଲୋମିଟର ଟିକେ ଦୂରରେ ରଖି ମିଶେଇବା, କାରଣ ଏଠି ଟିକେ ଏକକ ଦଶକ ଟିକେ ଅଛି ତ, ଟିକେ ଦୂରରେ ମିଶେଇଦେବା। 2 ନମ୍ବରଟା ଏଠି କରୁଛି ପିଲାମାନେ। ଦେଖ, ଦୁଇଟାକୁ ମିଶେଇ ଦେଲେ ଆମେ ଜାଣିପାରିବା ଏତିକ କିଲୋମିଟର, ଏତିକ ମିଟର, 700 ମିଟର ହେଲା। ତାପରେ 17 କିଲୋମିଟର, ଏକକ ଘର ଅଙ୍କ ମିଟର ସାଙ୍ଗରେ ମିଟର ମିଶେଇବ, କିଲୋମିଟର ସାଙ୍ଗରେ କିଲୋମିଟର ମିଶେଇବ। ଏଇଟା ମିଶେଇବ, ଶୂନକୁ ଶୂନ ମିଶେଇଲେ ଶୂନ, ଇଏ ଶୂନ ଶୂନ ମିଶେଇଲେ ଶୂନ, 7 3 10ରୁ 10, ଏଇ ଏକଟା କିଲୋମିଟର ପିଲାମାନେ କୋଉଠି ଯିବ? ଆ କତିକି ପଳେଇଲା। ତାହେଲେ କେତେ ହେଲା? 17 ଅଛି, 9 1 10, 17ରୁ ଏଠି 17 ରହିବ, 17ରୁ 7 ରହିବ, ଏଇ ଏକଟା କୋଉଠିକି ଯିବ ନା ଉପରକୁ ପଳେଇଲା। ପୁଣି 8 1 9 1 10, ପୁଣି 10 ହେଲା, 10ରୁ 0 ରହିବ, ଏଇ ଏକଟା କୋଉଠିକି ଯିବ? ଆ ଉପରକୁ ପଳେଇବ। 1 1 କେତେ ହେଲା? 2। ତାପରେ ପିଲାମାନେ କୋଉ କୋଉ ମାନେ ରହିଗଲା ଆମର ଏଠି? ରହିଛି କିଏ? 2 ରହିଛି, କିଏ? 0, ପୁଣି ରହିଛି କିଏ? 7, ପୁଣି ରହିଛି କିଏ? 3ଟା 0 ହେଲା। ତାହେଲେ ଏଇଠି କିଲୋମିଟର ପର୍ଯ୍ୟନ୍ତ ଅଛି, କିଲୋମିଟର, ଏଠି କିଲୋମିଟର ଆଉ 0 0 ମିଟର, ବୁଝିପାରିଲ? ତାହେଲେ କେତେ କିଲୋମିଟର ହେଲା ପିଲାମାନେ? 207 କିଲୋମିଟର ଆଉ 00 ମିଟର। ବୁଝିପାରିଲ? ହଁ। କାଶ୍ମୀର ଗୁଲମାର୍ଗ ଥିବା, କାଶ୍ମୀରର ଗୁଲମାର୍ଗରେ ଥିବା ଗୁଲମାର୍ଗ ଗାଣ୍ଡଲ ବିଶ୍ୱର ଦ୍ୱିତୀୟ ସବୁଠାରୁ ଲମ୍ବା, ଦ୍ୱିତୀୟ ଉଚ୍ଚତମ କେବୁଲ କାର ଅଟେ। ଏହାର ଦୁଇଟି ଭାଗ ଅଛି। ପ୍ରଥମ ଭାଗ 2 କିଲୋମିଟର 300, ସରି, 2 କିଲୋମିଟର 300 ମିଟର ଦୂରତା ଅତିକ୍ରମ କରେ। ଦ୍ୱିତୀୟ ଭାଗ 2 କିଲୋମିଟର 650 କିଲୋମିଟର ଦୂରତା ଅତିକ୍ରମ କରେ। ତେବେ କେବୁଲ କାରଟି ମୋର କେତେ ଦୂରତା ଅତିକ୍ରମ କରେ? ତାହେଲେ ଦୁଇଟାକୁ ମିଶେଇ ଦେବ ପିଲାମାନେ, 2 କିମି 300, ପୁଣି 2 କିମି 650। କେତେ ହେଲା? 4 କିଲୋମିଟର 950 ମିଟର। ମୋଟ ଆସିଲା ମାନେ ତ ପିଲା ମିଶାଣ ଜାଣିଛ। ଆଉ ଦେଖ, ଏଇଟା ଗୋଟେ ଅଛି 4 ନମ୍ବର, 11 ମିଲିମିଟର 1 ସେଣ୍ଟିମିଟର। ଏଇଟାକୁ 1 ସେଣ୍ଟିମିଟର ମାନେ କେତେ ପିଲାମାନେ? 10 ମିଲିମିଟର ତୁମେ ଜାଣିଛ। 11 ମିଲିମିଟର ଆଉ 10 ମିଲିମିଟର ପାର୍ଥକ୍ୟ କେତେ ରହିବ ପିଲାମାନେ? 1। 11 ମିଲିମିଟର ଆଉ 10 ମିଲିମିଟର ପାର୍ଥକ୍ୟ ମାନେ ବିୟୋଗ କେତେ ମିଟର ରହିଲା? 1 ମିଲିମିଟର, 1 ମିଲିମିଟର। ଏଠି 26 ମିଟର 2 ସେଣ୍ଟିମିଟର। ତୁମେ ଜାଣିଛ ପିଲାମାନେ, 2 ସେଣ୍ଟିମିଟର ମାନେ କେତେ? 20 ମିଲିମିଟର। 1 ମିଲିମିଟର, 1 ସେଣ୍ଟିମିଟର ମାନେ 10 ମିଲିମିଟର, 2 ସେଣ୍ଟିମିଟର ମାନେ 20 ମିଲିମିଟର। ତାହେଲେ 26 ବିୟୋଗ 20 କେତେ ହେଲା? 6 ମିଲିମିଟର ପାର୍ଥକ୍ୟ, 6 ମିଲିମିଟର। ଏଠି ଦେଖ, 20 ସେଣ୍ଟିମିଟର 200, ଆମେ ଜାଣିଛେ 1 ସେଣ୍ଟିମିଟର ମାନେ 10, 20 ସେଣ୍ଟିମିଟର ମାନେ 20 ଗୁଣନ 10, 200, 200 ମିଲିମିଟର ଆଉ 1 ମିଲିମିଟର ପାର୍ଥକ୍ୟ କେତେ ହବ? 1। 200 ବିୟୋଗ 1, ସରି, 201 ବିୟୋଗ 200 ସମାନ 1 ମିଲିମିଟର। ଏମିତି। ତାପରେ ଦେଖ, 1 ମିଲିମିଟର ଆଉ 10 କ'ଣ 1020 ମିଲିମିଟର, ଏଇଟା ଟିକେ ତୁମମାନଙ୍କ ପାଇଁ ଅର୍ଥ ଅଧିକ ଅଛି, ହେଲା। ଦେଖ, 1020 ମିଲିମିଟର ଆଉ 1 ମିଲିମିଟର ପାର୍ଥକ୍ୟ କେତେ ଆସିବ? ବିୟୋଗ କରିଦେବ। ମିଲିମିଟର ଅଛି, ମିଲିମିଟର ବିୟୋଗ ହେଇଯିବ। 10ରୁ 1 ଗଲେ 9, ଏଠି 1 ହେଲା, ଏଠି ହେବ 10, ମାନେ କେତେ? 1019, 1019 ମିଲିମିଟର ପାର୍ଥକ୍ୟ। ଏଠି 2 ମିଟର ଜାଣିନଥିବ, 2 ମିଟର, 2 ମିଟର ମାନେ 200 ସେଣ୍ଟିମିଟର, ଇଏ 245 ସେଣ୍ଟିମିଟର। ତାହେଲେ ବିୟୋଗ କରିଦେବ, 245ରୁ 200 ବିୟୋଗ କରିଦେଲ, ସେଣ୍ଟିମିଟର ସେଣ୍ଟିମିଟର ବିୟୋଗ ହେଇକି 45 ସେଣ୍ଟିମିଟର ପାର୍ଥକ୍ୟ। ଏଇଠି ଜାଣିଛ 6 କିଲୋମିଟର ମାନେ କେତେ? 6000 ମିଟର। ମିଟର ମିଟର କଲେ ପାର୍ଥକ୍ୟ ମୁଁ କହିଛି ଆଗରୁ ପଢ଼େଇଲା ବେଳେ କହିଛି ବାରମ୍ବାର, ସମାନ କଲେ ଦେଖି 6000 ଆଉ 587, 6000 ବିୟୋଗ 5678, 10ରୁ 8 ଗଲେ 2, 9ରୁ 7 ଗଲେ 2, ଏଠି ରହିଛି କେତେ? ହଁ, 10ରୁ 8 ଗଲେ 2, 9ରୁ 7 ଗଲେ, ଏଠି 9ରୁ 6 ଗଲେ 3, ଏଠି 5 5, 322 ମିଟର ହବ ଏଠି ମିଟର। ଏଇ କ୍ଷେତ୍ରରେ ତୁମେ କ'ଣ କରିବ ପିଲାମାନେ? ମୁଁ ବାରମ୍ବାର କହିଛି, ଦୁଇଟାକୁ ଉଭୟ ଇଏ ମିଲିମିଟର ଅଛି ମାନେ ଆକୁ ମିଲିମିଟର କଲେ ହିଁ ପାର୍ଥକ୍ୟ ତୁମେ ପାଇପାରିବ। ଇଏ ମିଲିମିଟର ଅଛି, ଆକୁ ମିଲିମିଟର କଲେ ହିଁ ପାର୍ଥକ୍ୟ ପାଇବ। ଯେମିତି ଏଠି ଇଏ ମିଟର ଅଛି, ଆକୁ ମିଲିମିଟର କଲେ ହିଁ ଆମେ, ସରି, ଇଏ ମିଟର ଅଛି ଆକୁ, ବା ଇଏ କିଲୋମିଟର ଅଛି ଆକୁ ମିଟର କରିବା, ବା ଇଏ କିଲୋମିଟର ଅଛି ଆକୁ କିଲୋମିଟର କରିବା, ତାହେଲେ ଯାଇକି ବିୟୋଗ କରିପାରିବ, ତାର ପାର୍ଥକ୍ୟ ପାଇପାରିବ। ବୁଝିପାରିଲେ ପିଲାମାନେ? ଏଇଟା ଗୋଟେ ଦେଖ, ମୁଁ ବାରମ୍ବାର ପଢେଇକି ଆସିଛି। 5 ମିଟର ଏଇଠି ପ୍ରଶ୍ନ ଦେଇଛି, ଗଲା କ'ଣ? ଗୋଟିଏ ଦୋକାନୀ 5 ମିଟରକୁ 100 ଟଙ୍କା ହିସାବରେ ତିଆରି କରିବା ପାଇଁ କପଡ଼ା କ୍ରୟ କରେ। 5 ମିଟରକୁ 100 ଟଙ୍କା କରେ। 1 ମିଟରକୁ କପଡ଼ା କିଣିବା ପାଇଁ କେତେ ଟଙ୍କା ଆବଶ୍ୟକ ହୁଏ? 5 ମିଟରକୁ ଯଦି 100 ଟଙ୍କା, 1 ମିଟର ମାନେ କ'ଣ? 100 ହରଣ 5, 20 ଟଙ୍କା ଦେବା ପାଇଁ ପଡ଼ିବ। ତ ଏଇଠି ସେମିତି ଦେଇଛି, ଯଦି 5 ମିଟରକୁ 100 ଟଙ୍କା ପଡ଼ିଲା, ତାହେଲେ 10 ମିଟର କେତେ ଟଙ୍କା ପଡ଼ିବ ପିଲାମାନେ? 200 ଟଙ୍କା। 10 ମିଟରକୁ କେତେ ପଡ଼ିବ? 200 ଟଙ୍କା। ଏଠି 2 ଗୁଣ, ଏଠି ବି 2 ଗୁଣ, ମାନେ 20 ମିଟର କେତେ ପଡ଼ିବ ପିଲାମାନେ? 10 ମିଟରକୁ ଯଦି 200 ଟଙ୍କା, 20 ମିଟରକୁ 400 ହବ, ତାର 2 ଗୁଣ। 40 ମିଟରକୁ 800 ହବ, ତାର 2 ଗୁଣ। ମାନେ ଏଠି କେତେ ହବ? 100 2 ଗୁଣ, ମାନେ ଏଠି 500 ମିଟର ହେଲେ ଯାଇକି 2000, 50 ମିଟର ହେଲେ ଯାଇକି 50 ନାଇଲେ ପିଲାମାନେ 500, ତାର 2 ଗୁଣ। କିନ୍ତୁ ଏଟା 5 ମିଟରକୁ 100, 10 ମିଟରକୁ 200, ଠିକ କଥା। 20 ମିଟରକୁ 2 ଗୁଣା 4, 400, 4 ଦୁନେ 800। ତାହେଲେ ଏଠି 20 ହରଣ କଲେ କେତେ ହବ? 100 ମିଟର, 100 ମିଟର ହବ ପିଲା, ଏଟା ଭୁଲ ହେଲା। 100 ମିଟର ତାର 2 ଗୁଣ ହେଲେ ହେଇଗଲା। ଏଠି 20 ଭିତରେ ପାର୍ଥକ୍ୟ 20, ଠିକ। ହଁ, ତାପରେ ଦେଖ ଏଠି ଦୁଇଟା ଜିନିଷ ଦେଇଛି। ଅନିତା ଏକ ଶାଢ଼ୀ ଧଡ଼ିରେ ଏକ ଡାଲିର ଚିତ୍ର ଏମ୍ବ୍ରଏଡରୀ କରୁଛନ୍ତି। ତାଙ୍କୁ 50 ସେଣ୍ଟିମିଟର ଶାଢ଼ୀର ଡାଲିରେ ଚିତ୍ର କରିବା ପାଇଁ 1 ମିଟର ଲମ୍ବାର ସୂତା ଆବଶ୍ୟକ। 5 ମିଟର ଶାଢ଼ୀରେ ଡାଲି ଚିତ୍ର କରିବା ପାଇଁ କେତେ ସୂତା ଆବଶ୍ୟକ ହେବ କୁହ? ଦେଖ ପିଲାମାନେ, 50 ସେଣ୍ଟିମିଟର ଶାଢ଼ୀରେ ଏକ ଡାଲି ଚିତ୍ର କରିବା ପାଇଁ 1 ମିଟର ଲମ୍ବ ସୂତା ଦରକାର।
50 ସେଣ୍ଟିମିଟର କରିବା ପାଇଁ ତାକୁ 1 ମିଟର ସୂତା ଦରକାର ହେଲା। ତାହେଲେ 5 ମିଟର ଶାଢ଼ୀର ଡାଲି ଚିତ୍ର କରିବା ପାଇଁ କେତେ ସୂତା ଦରକାର? ତାହେଲେ ଆମେ ଜାଣିଛେ 50 ସେଣ୍ଟିମିଟର ମାନେ 1 ମିଟର ସୂତା ଦରକାର। ତାହେଲେ 100 ସେଣ୍ଟିମିଟର ମାନେ କେତେଟା ଦରକାର? 2 ମିଟର। 100 ସେଣ୍ଟିମିଟର ହେଲେ 2 ମିଟର ସୂତା ଦରକାର। ତେଣୁ 5 ମିଟର ମାନେ ପିଲାମାନେ ଜାଣିଛ, 5 ମିଟର ମାନେ କେତେ? 5 ମିଟର ମାନେ 500 ସେଣ୍ଟିମିଟର ହେଲା। ତ 500 ସେଣ୍ଟିମିଟର, ତ 100 ସେଣ୍ଟିମିଟର 2 ମିଟର ଆଣେ, 500 ସେଣ୍ଟିମିଟର କେତେ ହବ? 10ଟା। ବୁଝିପାରିଲ ପିଲା? ଯଦି 100ର 2ଟା ଲାଗୁଛି, ତାହେଲେ 200ର 4ଟା, 500ର କେତେଟା ଲାଗିବ? 500 ଗୁଣନ 2, 100ର 2ଟା ହେଲା, 500ର 2ଟା, ତାହେଲେ 10 ମିଟର। 100ରେ 100 ସେଣ୍ଟିମିଟରରେ ତାକୁ କେତେ ଲାଗୁଛି? 2 ମିଟର ଲାଗୁଛି ପିଲାମାନେ। 500 ସେଣ୍ଟିମିଟର କେତେ ଲାଗିବ? 500 ଗୁଣନ 2 ସମାନ 10 ମିଟର। କେତେ ଲାଗିବ? 10 ମିଟର। ତାପରେ ଦେଇଛି ଦେଖ, 1 ମିଟର ଲମ୍ବ ସୂତାକୁ ଦେବା ପାଇଁ 1 ମିଟରକୁ 50 ଟଙ୍କା ଲାଗେ, ତାହେଲେ 10 ମିଟରକୁ କେତେ ପଡ଼ିବ? 10 ଗୁଣନ 50, 500 ଟଙ୍କା। କିଛି କଷ୍ଟ ନାହିଁ, ବୁଝିପାରିଲ? ତାପରେ ଗୋଟିଏ ସହରରେ 12 କିଲୋମିଟର 600 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଅଛି। ଶ୍ରମିକମାନେ ପ୍ରତ୍ୟେକ ଦିନ ସମାନ ଲମ୍ବର ରାସ୍ତା ନିର୍ମାଣ କରୁ 6 ଦିନ ଶେଷ କରନ୍ତି। ତ ପ୍ରତ୍ୟେକ ଦିନର କେତେ ଲମ୍ବର କାର୍ଯ୍ୟ କରନ୍ତି? ଗୋଟେ ରାସ୍ତା ଅଛି 12 କିଲୋମିଟର 600 ମିଟର, 6 ଦିନରେ ସାରିଲେ ତାକୁ, 6 ଦିନରେ ଲିଭୁନି, 600 ମିଟର ଅଛି। କେତେ ଦିନରେ ସାରୁଛନ୍ତି? 6 ଦିନରେ ସାରନ୍ତି, 6 ଦିନରେ ସାରନ୍ତି। ପ୍ରତ୍ୟେକ ଦିନ କାମ ହଉଛି ମାନେ କଣ ହବ? ହରଣ ପ୍ରତ୍ୟେକ ଦିନ। ତେଣୁ 12 600 କେତେରେ ହରଣ କରିବା? 6ରେ। 6 ଦୁଣେ 12, 2 26, 6 6 24, 2 ପୁଣି 20, 6 3 18, 12, 26 ହେଲା, 20 ହେଲା। ହେଲା 20, 6 3 18। ଇଏ ତ ହେଲାଣି, ଏଇ ପ୍ରୋସେସର ତ ହେଲା ବେଳକୁ ହେଲାଣି, କିନ୍ତୁ ଆମକୁ ଅଲଗା ପ୍ରୋସେସର କରତେ ପଡ଼ିବ। ଦେଖ ପିଲାମାନେ, ଏଇଟା ଟିକେ ଅଲଗା ପ୍ରୋସେସର କଲେ ଯାଇକି ହବ। ସବୁବେଳେ ଆମେ ସମାନ ଠିକ କରିଥାଉ ବୋଲି ତା ମାନେ ନାହିଁ। କ'ଣ ଲିଭୁନାହିଁ, ଆଉ ଥରେ ତାକୁ ଭଲ ଭାବରେ ଲିଭେଇକି ଆମକୁ କରତେ ପଡ଼ିବ। ଦେଖ, ଏଇଟା ପ୍ରୋସେସ ଅଲଗା। ସର୍ବପ୍ରଥମେ କ'ଣ 12 କିଲୋମିଟର ମାନେ 12,000 ମିଟର ଯୁକ୍ତ 600 ମିଟର ସମାନ କେତେ ହେଲା? 12,600 ମିଟର ହେଲା। ତାହେଲେ ଗୋଟେ ଦିନରେ କରିବା ପାଇଁ ଏତିକ ମିଟର, 6 ଦିନରେ ଏତିକ କାମ କରନ୍ତି। ତାହେଲେ ପିଲାମାନେ 6 ଦିନରେ କେତେ ମିଟର କାମ କରନ୍ତି ସେମାନେ? 6 ଦିନରେ 12,600 ମିଟର କାମ କରନ୍ତି। ଏକ ଦିନରେ କେତେ କାମ କରେ? ଏକ ଦିନ ଯାହା ପ୍ରତ୍ୟେକ ଦିନ ତାହା ସମାନ 12,600 ହରଣ 6, ତାହେଲେ 6 ଦୁନେ 12, 6 କେ 6, 2100 ମିଟର। 2100 ମିଟର ଯାହା 2 କିଲୋମିଟର 100 ମିଟର ତାହା। ବୁଝିପାରିଲ ପିଲାମାନେ? ପ୍ରତ୍ୟେକ ଦିନ କେତେ କାର୍ଯ୍ୟ କରିବେ? 2 କିଲୋମିଟର 100 ମିଟର। ହେଲା, ସେଇଟା ଗୋଟେ କ'ଣ ଭୁଲ ହେଇଯାଇଥିଲା ମୋ ଦ୍ୱାରା, ତ ତାକୁ ଏହିପରି ଭାବରେ ତୁମ ବୁଝିବା ପାଇଁ କରିଦେଲି। ଆସ ଦୈର୍ଘ୍ୟ ମାପିବା, ଅନୁମାନ କରିବା। ଏହାର ମହଲାର ଉଚ୍ଚତା, ବିଦ୍ୟୁତ ଖୁଣ୍ଟର ଉଚ୍ଚତା। କାହାର ସବୁଠୁ ଅଧିକ ଉଚ୍ଚତା? ଦେଖ, ତୁମର ପଡ଼ୋଶୀରେ ଥିବା ସବୁଠାରୁ ଉଚ୍ଚ କୋଠାରୀ ଘରର ଉଚ୍ଚତାକୁ ଅନୁମାନ କରିବା ପାଇଁ କେଉଁ ଆଧାରକୁ ବ୍ୟବହାର କଲ? କେଉଁ ଆଧାରକୁ ବ୍ୟବହାର କଲ ତୁମେ ଲେଖିବ।
ସେଇଟା ତୁମ ପାଇଁ କାମ। ଏଇଟା ଏତିକି ଯେତିକି ରହିଲା ତୁମେ ନିଜେ କରିବ, ଏଠି ସବୁ କୁହାଯିବ ନାହିଁ। ଆଉ ଗୋଟେ ବିଷୟ ଶିଖିବା। ଦେଖ, 1 ଇଞ୍ଚ ସମାନ କେତେ ସେଣ୍ଟିମିଟର, କେତେ ମିଲିମିଟର? ଦେଖ, 1 ଇଞ୍ଚ ମାନେ 2 ସେଣ୍ଟିମିଟର ଆଉ 5 ମିଲିମିଟର। 1 ଫୁଟ ମାନେ 12 ଇଞ୍ଚ ବା 30 ସେଣ୍ଟିମିଟର। ଏହାକୁ ମନେ ରଖିବ, ଆଗାମୀ ଦିନ ମାନଙ୍କରେ ତୁମେ ବୁଝିପାରିବ। 1 ଇଞ୍ଚ ହେଉଛି କେତେ ସେଣ୍ଟିମିଟର? ଇଞ୍ଚ ଜାଣିଛ ପିଲାମାନେ, ଏଇଟା ଯେମିତି ଇଞ୍ଚ, 1 ଇଞ୍ଚ ମାନେ 2 ସେଣ୍ଟିମିଟର 5 ମିଲିମିଟର। 1 ଫୁଟ ମାନେ 12 ଇଞ୍ଚ ଜାଣିଥିବ ବା 30 ସେଣ୍ଟିମିଟର। ଏହା ତୁମେ ମନେ ରଖିବ, ଆଗାମୀ ଦିନ ମାନଙ୍କରେ ତୁମର ଅଛି। ଗୋଟେ କାନ୍ଥରେ ଠିଆ ହେଇ ନିଜର ଉଚ୍ଚତା ଚିହ୍ନିତ ଚଟାଣର ଚିହ୍ନିତ ପର୍ଯ୍ୟନ୍ତ ଦୈର୍ଘ୍ୟ ଫୁଟ ଇଞ୍ଚର ମାପ। ସେହିପରି ଶ୍ରେଣୀର ଛାତ୍ରମାନଙ୍କ ଉଚ୍ଚତା ମାପି ଶ୍ରେଣୀର ସବୁଠାରୁ ଡେଙ୍ଗା କିଏ ଖୋଜିବେ। ତୁମ ଭିତରେ ଡେଙ୍ଗା କିଏ ଖୋଜିକି ବାହାର କରିବ ତୁମର ଓଜନ ଦେଖିକି। ହଁ, ଆଶା କରୁଛି ବୁଝିପାରୁଥିବ ପିଲାମାନେ। ଯାହା ବି ଅବୁଝା ରହିଯାଇଥିବ ତୁମେ କମେଣ୍ଟ କରିବ, ତୁମମାନଙ୍କୁ ଜଣେଇ ଦିଆଯିବ। ଧନ୍ୟବାଦ।